ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛାପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଜୁ ଜନତା ଦଳ ଜିଲ୍ଲା ବିଜୁ ଯୁବ ସଭାପତି ଶ୍ରୀ ବିଷ୍ଣୁ ମଲ୍ଲିକଙ୍କର ନେତୃତ୍ୱରେ ଫିରିଙ୍ଗିଆ ବିଜେଡି ଦଳ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଧାୟକ ଅଙ୍ଗଦ କହ୍ନର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସାରଥୀ ମଲ୍ଲିକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଲନ୍ଦନ ପ୍ରଧାନ, ସରପଞ୍ଚ ସୌମିତ୍ରୀ କହ୍ନର, ପୂର୍ବତନ ସରପଞ୍ଚ ଶରତ କହ୍ନର, ହେମନ୍ତ ନାୟକ, ସୁଶାନ୍ତ ନାୟକ, ଅକ୍ଷୟ ସାହୁ, ବିଦ୍ୟାଧର ପ୍ରଧାନ ଓ ମେଡିକାଲ ଟିମ୍ର ଡାକ୍ତର ଜୟଦେବ ଘୋଷ, ଫାର୍ମାସିଷ୍ଟଙ୍କ ସହ ପ୍ରମୁଖ ବ୍ୟକ୍ତି ଯୋଗଦେଇ 41 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଥିଲା।
ମହାମାରୀ କରୋନାରୁ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ପାଇଁ ରକ୍ତର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଏହି ମାଧ୍ୟମରେ ବହୁତ ମାନେ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ବିଗତ ଦିନରେ ଆମ ଫିରିଙ୍ଗିଆ ବ୍ଲକରେ 85 ୟୁନିଟ୍ ଆମେ ସଂଗ୍ରହ କରିଥିଲୁ। ଆଜି ଏହି ଗୁଛାପଡ଼ାଠାରେ ବର୍ତ୍ତମାନ ପର୍ଯ୍ୟନ୍ତ 41 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ଏହି ରକ୍ତ ଯେଉଁମାନେ ଦେଉଛନ୍ତି, ଯେଉଁ ରକ୍ତ ଡୋନରମାନେ, ସେମାନେ ବହୁତ ଆଗ୍ରହ ସହକାରେ ଦେଉଛନ୍ତି ଏବଂ ସେମାନେ ନିଜ ଇଚ୍ଛାରେ ଦେଉଛନ୍ତି। ସେଥିପାଇଁ ଆଜି ମୁଁ ବିଜୁ ଜନତା ଦଳର
ଆନୁକୂଲ୍ୟରେ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଫିରିଙ୍ଗିଆ ବ୍ଲକସ୍ଥ ଗୋଛାପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି, ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ଜାଣନ୍ତି ଯେ ରକ୍ତଦାନ ମହାନ ପୁଣ୍ୟ କାମ। ଆଜି ଯେଉଁ ବିନ୍ଦୁ ବିନ୍ଦୁ ରକ୍ତ ସଂଗ୍ରହ କରାଯାଉଛି, ଆପଣମାନେ ଜାଣନ୍ତି ଅନେକ ଲୋକ ରହିଛନ୍ତି ଗରିବ, ଦୁସ୍ଥ, ନିରୀହ, ଯେଉଁମାନଙ୍କର ଜୀବନରେ ବଞ୍ଚିବା ପାଇଁ ଦୁର୍ବିସହ ସମୟରେ ଏ ରକ୍ତର ଆବଶ୍ୟକତା ହେଇଥାଏ। ତ ସେଥିପାଇଁ
ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।